ବିଜୟ ମହାନ୍ତି ଆଜି ଆଉ ଆମ ପାଖରେ ନାହାନ୍ତି। କେଜାଣି କେଉଁ ଅଜଣା ଅଶୁଣା ରାଇଜକୁ ସେ ଚାଲି ଯାଇଛନ୍ତି। ହେଲେ ତାଙ୍କ ପ୍ରତିଭା, କୃତି ଛାଡ଼ି ଦେଇ ଯାଇଛନ୍ତି ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। 5 ବର୍ଷ ତଳେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ମିଳିବା ଅବସରରେ ସୁଯୋଗ ମିଳିଥିଲା ରେଡିଓ ଚକୋଲେଟ୍କୁ ବିଜୟ ମହାନ୍ତିଙ୍କ ସହ ଏକ ଅନ୍ତରଙ୍ଗ ଆଳାପର। ଆଜି ଆପଣଙ୍କୁ ପୁଣି ଥରେ ଶୁଣାଉଛୁ ସେଇ ସାକ୍ଷାତକାରଟି। ରେଡିଓ ଚକୋଲେଟ ସ୍ମୃତିରେ ବିଜୟ ମହାନ୍ତି। Welcome to Odisha Sapna, number one FM station, Radio Chocolate 104 FM। ଧୁମ୍ ମିଠା ମୋ ସଂଗ୍ରାମ ଆରମ୍ଭ ହେବାକୁ ଯାଉଛି ରେଡ଼ିଓ ଚକୋଲେଟ୍ରେ। କିନ୍ତୁ କେମିତି, କାହିଁକି? ଓଡ଼ିଆ ଚଳଚ୍ଚିତ୍ର ବା ଅଭିନୟ ଏସବୁ କଥାକୁ ନେଇ ଯେତେ ସବୁ କିନ୍ତୁ, କେମିତି, କାହିଁକି ରହିଛନ୍ତି, ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ଯାହାଙ୍କ ପାଖରେ ପହଞ୍ଚିଛି, ସେ ଯେ ଏଇ ନିକଟରେ ସିନେମାରେ ଅଭିନୟ କରୁଥିବା ଅଭିନେତା ବା ଅଭିନେତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସର୍ବୋଚ୍ଚ ପୁରସ୍କାର ବା ବାଇସ୍କୋପ୍ ଆୱାର୍ଡ଼ରେ ସମ୍ମାନିତ ହେଲେ, ସେଥିପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ଲୋକ, ଲିସନର୍ସ, ଅଡ଼ିଏନ୍ସ, ସିନେମା ପ୍ରେମୀ ସମସ୍ତେ ତାଙ୍କୁ ଶୁଣିବାକୁ ଚାହାନ୍ତି, ସମସ୍ତେ ତାଙ୍କୁ ଦେଖିବାକୁ ଚାହାନ୍ତି। ଆଣ୍ଡ we are lucky କି ଆଜି ରେଡ଼ିଓ ଚକୋଲେଟ୍ରେ ସେ ଆମ ଷ୍ଟୁଡ଼ିଓରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ବିଜୟ ମହାନ୍ତିଙ୍କୁ, ବିଜୟ ସାର୍ଙ୍କୁ, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ସାର୍, ଏଇ ନିକଟରେ ଆପଣ ଯେ ରାଜ୍ୟ ସରକାରଙ୍କ ତରଫରୁ ଜୟଦେବ ପୁରସ୍କାର ପାଇଲେ ଏବଂ ବାଇସ୍କୋପ୍ ଆୱାର୍ଡ଼ ପାଇଲେ, ସୋ କ'ଣ ଆପଣ ପ୍ରତିକ୍ରିୟାରେ କହିବେ?
ପ୍ରତିକ୍ରିୟାରେ କେବଳ ଏତିକି କହିବି, ଖୁସି ଅଛି। ସମ୍ବାଦ ଯେତେବେଳେ ଶୁଣିଲି, ଭାରି ଭଲ ଲାଗିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସର୍ବୋଚ୍ଚ ସମ୍ମାନ ମୋତେ ଦିଆଗଲା, ଜୟଦେବ ପୁରସ୍କାର। ତା ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ପୁରସ୍କାର ମଧ୍ୟ ତା ଆର ଦିନ ମୋତେ ଦିଆଗଲା, ସେଟା ହେଉଛି ଆପଣଙ୍କର ବାଇସ୍କୋପ ପୁରସ୍କାର। ସେ ପୁରସ୍କାରଟି କିନ୍ତୁ ଅନନ୍ୟ ଥିଲା। ସେ କେବଳ ଗୋଟିଏ ଲୋକକୁ ପୁରସ୍କାର ଦେଉଥିଲେ ସେମାନେ, ସେ ହେଉଛି ମୁଁ, ଏବଂ 90 ମିନିଟ୍ର ପୁରସ୍କାର କେବଳ ମୋତେ ନେଇକି ହେଇଥିଲା। ସେମାନେ ଗୋଟେ ବିରାଟ ବଡ଼ ବୃତ୍ତଚିତ୍ର କରିଥିଲେ ମୋର ପାଖାପାଖି 45 ମିନିଟ୍ସର ମୋ ଲାଇଫ୍ ଷ୍ଟଡି କରି ସବୁ ନେଇକରି, ତାପରେ ମୋର ବିଷୟରେ କହିବା ସବୁ କରି ଗୋଟେ 90 ମିନିଟ୍ସ ଧରିକି କେବଳ ଜଣକୁ ନେବା ଆଉ ଜଣଙ୍କ ବିଷୟରେ କହିବା ଆଉ ଜଣକୁ ପୁରସ୍କୃତ କରିବା, ସେ ଗୋଟେ ଅନନ୍ୟ ପୁରସ୍କାର ଥିଲା। ଏଇ ଯୋଡ଼ିକ ଯାକ ପୁରସ୍କାର ମୁଁ ଏଇ ବର୍ଷର ଶେଷ ଭାଗରେ ପାଇଲି, ତେଣୁ ମୁଁ ବହୁତ ଖୁସି ଅଛି।
ସାର୍ ବହୁତ ଖୁସି ଅଛନ୍ତି। ସାର୍ଙ୍କ ପାଖରେ ପାଇ ମୁଁ ବହୁତ ଖୁସି ଅଛି। ଆଣ୍ଡ ଅଫକୋର୍ସ ଆପଣମାନେ ବି ବହୁତ ଖୁସି ଥିବେ ସାର୍ଙ୍କୁ ଶୁଣୁଥିବାରୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାରେ। କିଛି ମିଠା ଗୀତ ପରେ ପୁଣି ଫେରିବା। Stay tuned to Radio Chocolate 104 FM and feel ଧୁମ୍ ମିଠା।
ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନ ଡେଇଁବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଡେଇଁ ସେପଟକୁ ଯିବେନି।
Welcome back to Odisha Sapna, number one FM station, Radio Chocolate 104 FM, ଧୁମ୍ ମିଠା ମୋ ସଂଗ୍ରାମ। ମୋ ସହିତ ଅଛନ୍ତି ବିଜୟ ମହାନ୍ତି ସାର୍। ସାର୍, ଆପଣଙ୍କ ପ୍ରଶଂସା କରିବା ପାଇଁ ଅନେକ ଲୋକ ଅଛନ୍ତି, ଅନେକ କଥା ରହିଛି, ଅନେକ ପୁରସ୍କାର ରହିଛି ଏବଂ ଆପଣଙ୍କର ଅନେକ ପ୍ରତିଭା ମଧ୍ୟ ରହିଛି। କିନ୍ତୁ ମୋ ପାଖରେ ଗୋଟେ ଅଭିଯୋଗ ଅଛି ସାର୍। ମୁଁ କୌଣସି କମ୍ପାରିଜନ୍ ବର୍ତ୍ତମାନ କରିବା ପାଇଁ ଚାହୁଁନି, କିନ୍ତୁ ଆପଣଙ୍କୁ ଛାଡ଼ିଦେଲେ ଆଉ କାହାକୁ କୁହାଯିବ? ଅମିତାଭ ବଚ୍ଚନ ଏଇ ବୟସରେ ତାଙ୍କର ଏଇ ଇନିଂସରେ ଯେତିକି ଏନର୍ଜେଟିକ୍ କ୍ୟାରେକ୍ଟର କରୁଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ସବୁ କ୍ୟାରେକ୍ଟର ଲେଖାଯାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେସବୁ କଥା ତ ଆମେ ଆପଣଙ୍କଠୁ ଆଶା କରିବା କଥା, କିନ୍ତୁ ସେମିତି ହେଉନି କାହିଁକି? ଆପଣ ଏଥିପାଇଁ ନିଜକୁ ଦାୟୀ କରିବେ ନା ଯେଉଁମାନେ ଚରିତ୍ର ସୃଷ୍ଟି କରୁଛନ୍ତି ବା ସିନେମା ବନାଉଛନ୍ତି ସେମାନଙ୍କୁ ଦାୟୀ କରିବେ?
ନା, ମୁଁ ନିଜକୁ ତ କୌଣସି ପ୍ରକାର ଦାୟୀ କରିବି ନାହିଁ। ଦାୟୀ କରିବି ବର୍ତ୍ତମାନର ସମୟକୁ, ବର୍ତ୍ତମାନର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରିବେଶକୁ, ପରିସ୍ଥିତିକୁ। ଓଡ଼ିଆ ଫିଲ୍ମ ତ ବର୍ତ୍ତମାନ ଚାଲୁନାହିଁ ଟୋଟାଲି। ସେଠି ଅମିତାଭ ବଚ୍ଚନଙ୍କ ସ୍ୱପ୍ନ ଦେଖିବାର କୌଣସି ମାନେ ନାହିଁ। ବର୍ତ୍ତମାନ ଏଠି କୌଣସି ଗୋଟେ ନାୟକ ମଧ୍ୟ ବଞ୍ଚି ରହିବାର ଇଏରେ ନାହାନ୍ତି, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ସମସ୍ତେ ମିଶିକି ଏତେ ମାତ୍ରାରେ ନଷ୍ଟ କରିଦେଇଛୁ, ଖରାପ କରିଦେଇଛୁ, ତାକୁ ଦର୍ଶକ ଟୋଟାଲ ଦେଖୁନାହାନ୍ତି। ସଂଖ୍ୟା ଆମର ବଢ଼େଇ ଦେଇଛୁ, 20, 25, 28, 30 ସିନେମା ରିଲିଜ୍ ହେଉଛି, କିନ୍ତୁ ସେ ସିନେମା ପଛରେ କୌଣସି ଆମର ନିଶ୍ଚିତ ଭାବରେ କହିବାକୁ ଗଲେ ଗୋଟେ ଭଲ ଭୂମିକାଟିଏ ନାହିଁ। ଆମେ ସେଭଳି କୌଣସି ବ୍ୟବସାୟିକ ମନୋବୃତ୍ତି ନେଇକି ସିନେମାଟିଏ ତିଆରି କରୁନୁ ବା ଆମ ଦର୍ଶକଙ୍କୁ ଆଖିରେ ରଖିକି ଆମେ ସିନେମା ତିଆରି କରୁନୁ। ଇଏ ଗୋଟିଏ କଥା ହେଲା। ଦ୍ୱିତୀୟ କଥାଟି ହେଉଛି, 1999 ମସିହାର ବାତ୍ୟା ପରେ ସିନେମା ହଲ୍ ସବୁ ଭାଙ୍ଗିକି ଚୁନା ହେଇଗଲା। ତାକୁ ଆଉଥରେ ତିଆରି କରିବା, ରିଷ୍ଟୋର କରିବା, ତାକୁ ପୁଣି ଲୋକମାନଙ୍କୁ ଦେଖିବା ଉପଯୋଗୀ କରିବା, ଏଭଳି ପ୍ରକାର କୌଣସି ଉଦ୍ୟମ ହେଲା ନାହିଁ। ତେଣୁ ଆମର ଯେ ମୁଖ୍ୟ ଦର୍ଶକ ରହିଥିଲେ ଓଡ଼ିଶାର ପୁରପଲ୍ଲୀର ଲୋକ ଯେଉଁମାନେ ଓଡ଼ିଆ ସିନେମା ଦେଖୁଥିଲେ ବା ଏଣ୍ଟରଟେନମେଣ୍ଟ ହେବା ଯାହାର ଗୋଟେ ରାଇଟ୍ ତାକୁ ଆମେ କହିବା, ସେମାନେ ଏଥିରୁ ବଞ୍ଚିତ ହେଇଗଲେ। ତ ବର୍ତ୍ତମାନ ଓଡ଼ିଆ ସିନେମାଟି କ'ଣ ହେଇଗଲା ନା ଆସିକି କେବଳ ସହରାଭିମୁଖୀ ହେଇଗଲା। ସହରରେ ବେଶୀ ସଂଖ୍ୟାରେ କେବଳ ଯୁବକ ଯୁବତୀ, ତାଙ୍କ ପାଇଁ ସିନେମା ନିର୍ମାଣ ହେଲା। ପ୍ରଯୋଜକ ଆସିଲେ ଯେଉଁମାନେ ବ୍ୟବସାୟିକ ପ୍ରଯୋଜକ ନୁହନ୍ତି, ନିର୍ଦ୍ଦେଶକ ଆସିଲେ ଯେଉଁମାନେ ପ୍ରାୟ ଅଧିକାଂଶ ତା ଭିତରୁ ନିର୍ଦ୍ଦେଶନା କ'ଣ ଜାଣିନାହାନ୍ତି, ଏବଂ ସେମାନେ ତାଙ୍କ ପାଇଁ ସହଜ ମାର୍ଗଟି ହେଲା ସାଉଥରୁ ଯିବେ, ଫିଲ୍ମଟିଏ ଉଠେଇ ଆଣିବେ, ତାକୁ ଦେଖିବେ, କରିଦେବେ। ସୋ ସେଭଳି ସ୍ଥଳେ ଯେତେବେଳେ ଆମର ନିଜସ୍ୱ କୌଣସି ଘଟଣାବଳୀ ନାହିଁ, ଆମେ ସେଠି ଚିନ୍ତା କରିବା, ସ୍ୱପ୍ନ ଦେଖିବା ଅମିତାଭ ବଚ୍ଚନଙ୍କର, ଏଇଟା ୟାଠୁ ବଡ଼ ବୋଧେ ମୁଁ ଦୁର୍ଭାଗ୍ୟ ଆଉ କିଛି ହେଇନଥାନ୍ତା। ତେଣୁ ସେ ସବୁ ଭିତରେ, ସବୁ ମାନସିକତା ଭିତରେ ଆମେମାନେ ବଳି ପଡ଼ିଯାଇଛୁ, ମୁଁ ବି ବଳି ପଡ଼ିଯାଇଛି। ତେଣୁ ଏଭଳି ଏକ କଥା ଆପଣ ମୋତେ କହିଲେ ମୋତେ ନିଜକୁ କଷ୍ଟ ହେଲା, ନିଜକୁ ଦୁଃଖ ଲାଗିଲା ଯେ ହଁ, ହୁଏତ ମୁଁ କରିପାରିଥାନ୍ତି ବା ଆମ ଲୋକ ଯଦି ଏତେ ସଚେତନ ହେଇଥାନ୍ତେ, ଆମ କଳାକାରମାନଙ୍କୁ ନେଇକି। ସେ ଗୋଟେ ଦିନ ଥିଲା ଯେତେବେଳେ ଆମମାନଙ୍କୁ ନେଇ ସିନେମା ହେଉଥିଲା, କିନ୍ତୁ ଏବେ କୌଣସି କଳାକାରଙ୍କୁ ନେଇ, କୌଣସି ଆର୍ଟିଷ୍ଟକୁ ନେଇ ସିନେମା ହେଉନାହିଁ। ସିନେମା ଗୋଟେ ହୁଇମ୍ରେ ହେଉଛି। ସିନେମାର ହେବାର ବହୁତ ରିଜନ୍ ଅଛି, ଅଲଗା ରିଜନ୍ ସବୁ ଅଛି। ତେଣୁ ଏଇଭଳି କଥା, ଏଇ ମର୍ମରେ ମୁଁ ଟିକେ ଅବଶ୍ୟ ଆପଣଙ୍କ ଥ୍ରୁରେ ସରକାରଙ୍କୁ ଅନୁରୋଧ କରିବି, ସରକାର ଯଦି କିଛି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଆଗେଇ ଆସନ୍ତେ, ସିନେମା ହଲ୍ ତିଆରି କରନ୍ତେ ଲୋକମାନଙ୍କ ପାଇଁ ଗାଁ ଗହଳିରେ, ତାହେଲେ ହୁଏତ ସିନେମା ଶିଳ୍ପ ପୁଣି ଥରେ ଆଗେଇ ଆସିବାର ସ୍ପୃହା ପାଆନ୍ତା। ତା ସାଙ୍ଗରେ କଳିଙ୍ଗ ଷ୍ଟୁଡ଼ିଓ ମଧ୍ୟ ରହୁଛି, ଯେଉଁଟା ଜରାଜୀର୍ଣ୍ଣ ହେଇଗଲାଣି। କଳିଙ୍ଗ ଷ୍ଟୁଡ଼ିଓ ଦିନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗର୍ବ ଥିଲା, ଅହଙ୍କାର ଥିଲା। ତା ଭିତରେ ଆମେ ପଶିଗଲେ ଆମ ଛାତି କୁଣ୍ଡେ ମୋଟ ହେଇଯାଉଥିଲା, ଏଇଟା ଆମର। ବର୍ତ୍ତମାନ ସେଠି ସେ ଗୋଟେ ଖଣ୍ଡହର ହେଇଗଲାଣି, ସେଠି କିଛି ନାହିଁ କହିଲେ ଚଳେ। ହୁଏତ ତା ଭିତରେ ଗଲେ ଦୁଃଖୀରାମ ସ୍ୱାଇଁଙ୍କ ଭୂତ ବୁଲୁଥିବ କି କ'ଣ, ମୁଁ ତାକୁ ଏଇ ଆଖିରେ ଦେଖୁଛି। ଏବଂ ସରକାର ସେଥିପାଇଁ ଆଦୌ ସଚେତନ ହେଉନାହାନ୍ତି। ବର୍ତ୍ତମାନ ଶୁଣାଯାଉଛି କ'ଣ ଟିକେ କାମ କାର୍ଯ୍ୟ ଚାଲିଛି। ଯଦି ଏସବୁକୁ ନେଇକି ସରକାର ଯଦି ସତରେ ଚାଲିଥାନ୍ତେ, ମୁଁ ଭାରି ଧନ୍ୟବାଦ ଜଣାଇବି ସରକାରଙ୍କୁ ଯେ ପୁନରୁଦ୍ଧାର କରୁଛନ୍ତି ପୁଣି ଥରେ କଳିଙ୍ଗ ଷ୍ଟୁଡ଼ିଓକୁ। ସବୁ କରିଗଲେ ମୁଁ ଆଶାବାଦୀ, ମୁଁ ଲୋକଟି ଭୀଷଣ ଆଶାବାଦୀ। ମୁଁ ନ ହେଉନାହିଁ, ମୋ ପରପିଢ଼ି ଅଛନ୍ତି, ସେମାନେ ଅନ୍ତତଃ ଭଲ ପୁଣି ସ୍ଥାନଟିଏ ପାଇବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଆସିବ।
ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଆସିବ, ଆସୁ, ସେଥିପାଇଁ ଅନେକ ଲୋକ ଚାହିଁ ବସିଛନ୍ତି। କିନ୍ତୁ ସେ ଫର୍ମୁଲାଟା କ'ଣ ଏପର୍ଯ୍ୟନ୍ତ କାହା ପାଖରେ, କାହା ହାତରେ ବାଜିନି। କିନ୍ତୁ ରେଡିଓ ଚକଲେଟ ଆପଣଙ୍କ କାନରେ ବାଜିବାକୁ ଯାଉଛି କିଛି ମିଠା ଗୀତ। Stay tuned to Radio Choklate 104 FM and feel ଧୁମ୍ ମିଠା।
ଆପଣ ମୋ ବାପ ପୁଣିଆକୁ କିଣି ନେବାକୁ ବସିଛନ୍ତି? ଟଙ୍କା ଦେଇ ବାପ ଝିଅ ଭଲ ପାଇବାର ମୂଲ କଷିବାକୁ ବସିଛନ୍ତି? ଏଇଥିପାଇଁ ନା ୟା ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଆରେ ଜନାର୍ଦ୍ଦନ ସାମନ୍ତରାୟ ସେ ଟଙ୍କା ଉପରେ ଛେପ ପକାଏ। ଯାଆନ୍ତୁ, ଯାଆନ୍ତୁ ଆପଣମାନେ, ମୋ ଝିଅକୁ ମୁଁ ଦେଇପାରିବିନି।
Welcome back to Radio Choklate. ମୁଁ ସଂଗ୍ରାମ, ଆଉ ମୋ ସହିତ ଅଛନ୍ତି ଆଜି ବିଜୟ ମହାନ୍ତି ସାର୍। ସାର୍, ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ କି ଓଡ଼ିଆ ଚଳଚ୍ଚିତ୍ର ଏବେ ସହରାଭିମୁଖୀ ହେଇଯାଇଛି ଏବଂ ଆଜିକାଲି ସିନେମାର ଡୋର ଯେଉଁମାନଙ୍କ ହାତରେ ରହିଛି, ନିର୍ଦ୍ଦେଶକ ବା ପ୍ରଡ୍ୟୁସର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ସିନେମା ଆମେ ଯୁଗ ଉପଯୋଗୀ ବନାଉଛୁ, ଆଜିକାଲିକା ଲୋକଙ୍କୁ ଆଖିରେ ଦେଖିକିରି ଆମେ ଆଖିରେ ରଖିକି ଆମେ ବନାଉଛୁ। ତେବେ ସାର୍, ମୋର ଗୋଟେ ବିଶ୍ୱାସ, ମୋର ଗୋଟେ କଥା ଏଠି ରହିଛି, ଆଜି ଯଦି କିଏ ହେବ ଶୁଆ ପୋଷିଲେ ଚଳଚ୍ଚିତ୍ର ପୁଣି ଥରେ ନିର୍ମାଣ ହେଇଥାନ୍ତା, ନୂଆ କରି ନିର୍ମାଣ ହେଇଥାନ୍ତା, ସେଇଟା କ'ଣ ଲୋକଙ୍କୁ ଭଲ ଲାଗିନଥାନ୍ତା?
ଯେଉଁମାନେ କହୁଛନ୍ତି ଆଜିକାଲି ଯୁଗୋପଯୋଗୀ ସିନେମା କରୁଛନ୍ତି, ସେମାନେ ଏକଦମ ଭୁଲ କଥା କହୁଛନ୍ତି। ଆଇଦର ସେମାନେ ଯୁଗ କ'ଣ ଜାଣିନାହାନ୍ତି। ମୁଁ ତ ସତ କଥା କହିବି, ଆମେ ସୀମିତ ହେଇଯାଇଛୁ, ଆଣିକିରି ବାହାରୁ ଆଣିକି ଏଠି ଥୋଇଦେବୁ। ଆମେ ଫିଲ୍ମଟାକୁ ନେଇକି ଫାଷ୍ଟ ଫୁଡ଼୍ କରିସାରିଲୁଣି ଏବଂ ଫାଷ୍ଟ ଫୁଡ଼ଟା ହୁଏତ ଯୁଗୋପଯୋଗୀ ଫୁଡ଼୍ ହେଇପାରେ, କିନ୍ତୁ ସେଥିରେ ବହୁତ ଦେହ ଖରାପ ହୁଏ, ସେଇଟାକୁ ଆମେ ଭୁଲିବା ଉଚିତ ନୁହଁ। ଫାଷ୍ଟ ଫୁଡ଼୍ କେବେ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ନୁହେଁ, ସ୍ୱାସ୍ଥ୍ୟ ପାଇଁ ସବୁବେଳେ ହାନିକାରକ ଫାଷ୍ଟ ଫୁଡ଼୍। ଆମେ ଫାଷ୍ଟ ଫୁଡ଼୍ କରିସାରିଲୁଣି। ଫାଷ୍ଟ ଫୁଡ଼୍ ସେଇ ମସଲା ଗୋଟିଏ, ତାକୁ ଆଣିବା, ଘାଣ୍ଟି ଦେବା, ବିଭିନ୍ନ ପ୍ରକାର କରି ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଦେଇଦେବେ। ଯେଉଁ ଲୋକମାନେ ଏସବୁ କାମ କରୁଛନ୍ତି, ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। ଆମର ଗୋଟିଏ କାହାଣୀ ଅଛି, ଆମେ ଗୋଟେ ଜାତି, ଆମର ସାହିତ୍ୟ ଅଛି, ଆମର ସୃଷ୍ଟି ଅଛି। ଆମେ ଆମ ସୃଷ୍ଟି, ଆମ ସାହିତ୍ୟ, ଆମ ଭାଷା ଏ ପ୍ରତି କେତେ ସଚେତନ ଅଛୁ, ସେଟା ଯେ ଜଣାପଡ଼ିବ। ଯୁଗୋପଯୋଗୀ କହିଲେ କେବଳ ଆଜିକାଲି କଲେଜ ପିଲାଙ୍କୁ ବୁଝାଏ ନାହିଁ। ଗୋଟିଏ କଥା କହିଲେ ଆଜିକାଲି ସିନେମାଟା ତିନୋଟି ଚରିତ୍ରରେ ସୀମିତ ହେଇଯାଇଛି, ନାୟକ, ନାୟିକା ଏବଂ ଖଳନାୟକ। ତା ଛଡ଼ା ଆଉ କେହି ନାହାନ୍ତି। ପାରିବାରିକ କାହାଣୀ ନାହିଁ। ଗୋଟେ ଲୋକ ଦେଖିବାକୁ ଗଲେ କିଛି ପାଇବେନି। ଆଗରୁ ଥିଲା ସିନେମା ଦେଖିଲେ ଲୋକ କହୁଥିଲେ, ସିନେମା ହଲରେ ଦର୍ଶକ କାନ୍ଦିଲେ ପ୍ରଡ୍ୟୁସର ହସେ, ପ୍ରଯୋଜକ ହସନ୍ତି। କିନ୍ତୁ ଏବେ ସେଇ କାନ୍ଦିବାଟା ଆସିକି ହୁଇସିଲ୍ ମରାରେ ପରିଣତ ହେଇଯାଇଛି। ଗୀତ ଚାଲିଥିବ, ଲୋକ ସେଠି ପିଲା ସବୁ ହୁଇସିଲ୍ ମାରିକି ନାଚୁଥିବେ। ଏହା ଯଦି ଓଡ଼ିଆ ଫିଲ୍ମର ମାନଦଣ୍ଡ ହୁଏ, ତାହେଲେ ଏହା ଯଦି ଯୁଗୋପଯୋଗୀ ସିନେମା ହୁଏ, ତାହେଲେ ମୋର କିଛି କହିବାର ନାହିଁ।
Thank you so much sir. କିନ୍ତୁ କହିବାର ମୋର ଅଛି, ରେଡିଓ ଚକୋଲେଟ୍ରେ ଆମ ଲିସନର୍ସ ମାନଙ୍କୁ କିଛି ମିଠା ଗୀତ ଶୁଣେଇବା। Stay tuned to Radio Chocolate.
ଏବେ କ'ଣ କରିବା?
ସେଇଆ ତ ଭାବୁଛି କ'ଣ କରିବି। ମାସ ଶେଷ, ହାତରେ ବି କିଛି ନାହିଁ।
ଗୋଟେ ବଡ଼ ଭାକୁର କେତେ ଟଙ୍କା ପଡ଼ିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ୍ ନୁହଁ, ସାନଟା କ'ଣ ଚଳିବ?
ଆଚ୍ଛା, ସଞ୍ଜୁକୁ ମାଗିଲେ ହୁଅନ୍ତାନି?
ନାଇଁ, ବଡ଼ ପୁଅ ହେଇ ବାପାଙ୍କୁ ଟିକେ ମାଛ ଖୁଆଇ ପାରିବିନି ଯେ ସାନ ଭାଇ ପାଖରେ ହାତ ପତେଇବି? ଆଚ୍ଛା, ମୁଁ ଯଦି ମୋର ଏ ମାସର ବସ୍ ଭଡ଼ା ପଇସାରେ ମାଛ ନେଇ ଆସେ?
ତାହେଲେ ତମେ କ'ଣ ଚାଲି ଚାଲି ଅଫିସ ଯିବା ଆସିବା କରିବ?
ହଁ, ଜାଣ, ମୁଁ ଯେତେବେଳେ ସାନ ଛୁଆ ହେଇଥିଲି, ମୋ କ୍ଷୀର ଖର୍ଚ୍ଚ ଯୋଗାଇବା ପାଇଁ ବାପା ତାଙ୍କ ଟିଫିନ୍ ଖିଆ ବନ୍ଦ କରିଦେଇଥିଲେ। ଆଜି ସେଇ ବାପାଙ୍କୁ ଟିକେ ମାଛ ଖୁଆଇବା ପାଇଁ ମୁଁ କ'ଣ ଏତିକି କରିପାରିବିନି?
Welcome back to Radio Chocolate. ମୋ ସଂଗ୍ରାମ, ମୋ ସହିତ ବିଜୟ ସାର୍, ବିଜୟ ମହାନ୍ତି ସାର୍। ଆପଣ ଜଣେ ଖାଲି ଅଭିନେତା ନୁହନ୍ତି, ଆପଣ ଜଣେ ସ୍ରଷ୍ଟା। ଆପଣ ଲେଖିଛନ୍ତି, ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସିନେମା ମଧ୍ୟ ଆପଣ ନିର୍ଦ୍ଦେଶନା ଦେଇଛନ୍ତି। ସୋ କାହିଁକି ନା ଆପଣ ବର୍ତ୍ତମାନ ସେ ଗୁରୁ ଦାୟିତ୍ୱ ନିଜେ ନ ନେବେ? କାହିଁକି ନା XYZ କିଏ କହିଲେ କାହା ପାଇଁ ପ୍ରଡ୍ୟୁସର୍ସ ମିଳିଯାଉଛନ୍ତି, ଆପଣ କହିଲେ ତ ମୋ ବିଶ୍ୱାସ କି ପ୍ରଡ୍ୟୁସର୍ସ ମାନଙ୍କ ଲମ୍ବା ଲାଇନ୍ ଲାଗିପାରିବ। ସୋ ଆପଣ ମଧ୍ୟ ଡିରେକ୍ଟ କରିପାରନ୍ତେ, ଆପଣ ମଧ୍ୟ ସିନେମା କ୍ରିଏଟ୍ କରିପାରନ୍ତେ, ଯେଉଁ ସିନେମାଟା ଉଦାହରଣ ହେଇପାରନ୍ତା।
ପ୍ରଥମ କଥା ହେଉଛି, ମୋର ଇଚ୍ଛା ନାହିଁ ମୁଁ କହିବି ନାହିଁ। ଯଦି ସେଭଳି ପ୍ରଯୋଜକ ମୋତେ ମିଳିବେ, ମୁଁ ସିନେମା କରିବି, ନିର୍ଦ୍ଦେଶନା ଦେବାକୁ ରାଜି ଅଛି। ଏବଂ ମୁଁ ମଧ୍ୟ ଥରେ ଆମର ଏଠି ଓଟିଭିରେ ମୋତେ ଗୋଟିଏ ଥରେ ଡାକିଥିଲେ ଖୋଲା କଥାରେ, ମୁଁ ସେଠି କହିଦେଇଥିଲି ଯେ ମୋର ଶେଷ ଇଚ୍ଛା ଅଛି ଆଉ ଗୋଟେ ସିନେମା ତିଆରି କରିବି। ଭୁଲି ହୁଏନା କଥା ଯେତେବେଳେ ପଡ଼ିଥିଲା, ଭୁଲି ହୁଏନାର ମୁଁ ତ ବିଭିନ୍ନ ମର୍ମରେ ତାପରେ ଆଉ ନିର୍ଦ୍ଦେଶନା ଦେଲି ନାହିଁ, ବିଭିନ୍ନ ଖରାପ ଅନୁଭୂତିମାନଙ୍କୁ ନେଇ। ତ ଯେତେବେଳେ କହିଲେ, ମୁଁ କହିଲି ହଁ ଦେବି ପାରିବି, ଇଚ୍ଛା ଅଛି। ସେଦିନ ମୋତେ ରାତିରେ, ଆପଣ ବିଶ୍ୱାସ କରିବେନି, ପାଖାପାଖି 50ଟି ଫୋନ୍ ଆସିଥିଲା ଓଡ଼ିଶାର ବିଭିନ୍ନ କୋଣରୁ। ସମସ୍ତେ କହିଲେ ଆପଣ ଯଦି ସିନେମାଟିଏ କରିବେ ତାହେଲେ ମୁଁ ପ୍ରଯୋଜକ ହେବାକୁ ରାଜି ଅଛି। ସେମାନେ କୌଣସି ଲୋକ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ହୁଏତ ମୋତେ ଭଲ ପାଉଥିବା ଲୋକ। ସେମାନେ ଯଦି ମୋତେ ଭଲ ପାଇକି ମୋତେ କହିଦେଇ ପାରିଲେ ମୁଁ ଟଙ୍କା ଦେବି ଆପଣ ସିନେମା କରନ୍ତୁ, ମୋର ବି ତାଙ୍କ ପ୍ରତି କ'ଣ ଭଲ ପାଇବା ରହିବ? ମୁଁ ଯଦି ତାଙ୍କ ଟଙ୍କା ଗୁଡ଼ାକୁ ଆଣି ନଷ୍ଟ କରିଦିଏ। ଗ୍ୟାରେଣ୍ଟି କୌଣସି ଜିନିଷ ନାହିଁ ଯେ ଆମେ କ'ଣ ଗୋଟେ ସିନେମା କରିବା, ସିନେମା କରିକି ଭଲ କରିଦେଲେ ଆମର ଚାଲିବ। ହଁ, ଏବେ ଧୀରେ ଧୀରେ ହେଉଛି। ଆପଣ ଦେଖନ୍ତୁ, ସେ ପିଲାଟା ବିଗିଡ଼ିଗଲା ବୋଲି ଗୋଟେ ସିନେମା ଆସିଲା। ସେ ଯାହା ହଉ, କମେଡ଼ି ଫିଲ୍ମ ହଉ, ଯାହା ହଉ, ସେଇଟା ଫ୍ୟାମିଲି ସବଜେକ୍ଟ ଥିଲା, ଲୋକ ଦେଖିଲେ, ଫିଲ୍ମ ହିଟ୍ ହେଇଗଲା। ଏମିତି କାଁ ଭାଁ ଗୋଟେ ଗୋଟେ ସିନେମା ହିଟ୍ ହେଇଯାଉଛି। କିନ୍ତୁ ଯଦି ସମସ୍ତେ ମନ ଏକଜୁଟ କରି ଆସନ୍ତେ, ହୁଏତ ଭଲ ସିନେମା ହୁଅନ୍ତା। ଏବଂ ଭଲ ସିନେମା ହେବାର ପରିବେଶ ସୃଷ୍ଟି ହେଲେ ମୁଁ ବି ସିନେମା କରନ୍ତି, ମୋର କୌଣସି ଇଏ ନାହିଁ, ଦ୍ୱିଧା ନାହିଁ।
ରେଡିଓ ଚକଲେଟ 104 FM ଧୁମ୍ ମିଠାରେ କିଛି ମିଠା ଗୀତ ଶୁଣି ପୁଣି ଫେରିବା ଆମେ ବିଜୟ ସାର୍ଙ୍କ ପାଖକୁ। Stay tuned.
କ'ଣ ହେଲା? ଘରର ବୋହୂ ଉପରକୁ ତୁ ହାତ ଉଠଉଛୁ? ଏଡ଼େ ସାହସ ତୋର? ମୋ ହାତ ଛାଡ଼ିଦିଅ କହୁଛି ଭାଇ। ସେ ମୋ ବୋଉକୁ ଅପମାନ ଦେଇଛି, ତା ଭୁଲର ଶାସ୍ତି ସେ ମୋଠୁ ପାଇବ। ଆଜି ମୁଁ ବଡ଼ ସାନ କିଛି ମାନିବିନି, ଛାଡ଼ ମତେ, ନହେଲେ ତମ ଉପରକୁ ବି ହାତ ଉଠିଯିବ। କ'ଣ କହିଲୁ? ମୋ ଉପରକୁ ବି ହାତ ଉଠେଇଦେବୁ? ଆଚ୍ଛା, ଆଜି ଦେଖିବା ତୋ ହାତରେ କେତେ ତାକତ ଅଛି।
ଛାଡ଼ିଦିଅ, ଛାଡ଼।
ଆଉ ଦିନେ ଯଦି ସାନ ବୋଉ ଦେହରେ ହାତ ଦେଇଛୁ ତାହେଲେ ଦେଖିବୁ। ଆରେ ମୁଁ କିଛି କହୁନି ବୋଲି ସମସ୍ତେ ଭାବୁଛନ୍ତି।
ଭାବିବି ଆଉ କ'ଣ? ତମେ ତମ ସ୍ତ୍ରୀକୁ ଶାସନ କରୁନ ବୋଲି କେହି କ'ଣ ତା ସ୍ତ୍ରୀକୁ ଶାସନ କରିବେନି?
ଚୁପ୍ କର ପଦାର୍ଥ କୋଉଠିକାର। ଖାଲି ଟଙ୍କା ରୋଜଗାର କରିବା ଶିଖିଛୁ ନାହିଁ? ଆରେ ସାନ ଭାଇଟା ତୋ ସାମ୍ନାରେ ଛିଡ଼ାଇ ତା ସ୍ତ୍ରୀକି ବାଡ଼ଉଛି, ଆଉ ତୁ ଚୁପଚାପ ଠିଆ ତାମସା ଦେଖୁଛୁ। ଆଜି ଯାଇ ମୁଁ ଚୁପଚାପ ସବୁ କଥା ସହି ଆସିଥିଲି, ଖାଲି ମୋ ରୋଜଗାର କମ୍ ବୋଲି ନୁହଁ, ଏଇ ବୁଢ଼ା ଅନ୍ଧ ବାପଟା ପାଇଁ, ଯିଏ ତା ଜୀବନର ସବୁ ଆଲୋକକୁ ସଂସାରରେ ବାଣ୍ଟି ଦେଇ ନିଜ ଅନ୍ଧକାର ଭିତରେ ହଜିଯାଇଛି।
ଓ, ସେଇଥିପାଇଁ ଚୁପ୍ ରହିଛୁ? ଯୋଉ ତ ଟଙ୍କା ଘରେ ଦଉଛୁ, ସେଥିରେ ପୁଣି କୋଉ ସାହସରେ ମୁହଁ ଫିଟାନ୍ତୁ?
ବୋଉ, କମ୍ ଟଙ୍କା ରୋଜଗାର କରିବା ଯଦି ଅପରାଧ ହୁଏ, ମାନୁଛି ମୁଁ ଅପରାଧୀ, କିନ୍ତୁ ସେ ଅପରାଧ ପାଇଁ ତମେ ମାନେ ମୋତେ କିଛି କମ୍ ଶାସ୍ତି ତ ଦେଇନ। ମୋ ସ୍ତ୍ରୀକୁ ଚାକରାଣୀ କରି ଦିନ ରାତି ତମେ ଘରେ ଖଟେଇଛ, ତା ଉପରେ ଅତ୍ୟାଚାର କରିଛ। ରାତିରେ ସେ ଯେତେବେଳେ ତକିଆରେ ମୁହଁ ଗୁଞ୍ଜି କଇଁ କଇଁ ହେଇ କାନ୍ଦେ, ତା ସ୍ୱାମୀ ହିସାବରେ ମୁଁ ଚୁପଚାପ ସହିଯାଏ। ଗୋଟେ ପୁରୁଷ ପାଇଁ ୟାଠୁ ବଳି ଅପମାନ ଆଉ କ'ଣ ହେଇପାରେ? ତୁ କହିପାରିବୁ ବୋଉ?
Welcome back to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ମୋ ସଂଗ୍ରାମ, ମୋ ସହିତ ଅଛନ୍ତି ବିଜୟ ମହାନ୍ତି ସାର୍, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନଙ୍କର ଅତି ପ୍ରିୟ ଅଭିନେତା ବିଜୟ ମହାନ୍ତି ସାର୍। ସାର୍, ଯେମିତି ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ କି ଯାହା ହଉ ପିଲାଟି ବିଗିଡ଼ିଗଲା, ଗୋଟେ ଲୋକମାନଙ୍କୁ ଭଲ ଲାଗିଲା ଭଳି ଗୋଟେ କାହାଣୀ ହେଇଥିଲା, କାରଣ ସେ ସିନେମାର ନିର୍ଦ୍ଦେଶକ ଥିଲେ ବସନ୍ତ ସାହୁ।
ସୋ ସାର୍, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ସିରିୟସ୍ ପ୍ରଡ୍ୟୁସର୍ସ ବା ସିରିୟସ୍ ଡିରେକ୍ଟର୍ସ ମାନଙ୍କର, ଯେଉଁମାନେ ସିନେମା ଭିତରେ ବୁଡ଼ିକି ରହିବେ, ସିନେମା ହିଁ ସେମାନଙ୍କ ଲାଇଫ୍ ହେବ, ସେମାନଙ୍କର କମି ରହିଯାଇଛି ବୋଲି?
Of course, serious producer, serious director. Serious director ମାନେ ଯେ ସିନେମା କ'ଣ ଜାଣିଥିବେ, ଆମ ସାହିତ୍ୟ କ'ଣ ଜାଣିଥିବେ, ଆମ ଭାଷା କ'ଣ ଜାଣିଥିବେ, ଆମ ସଂସ୍କୃତି କ'ଣ ଜାଣିଥିବେ, ସବୁ ଯିଏ ଦିଗରେ ପାରଙ୍ଗମ ହେଇଥିବ, ସିଏ ହେଉଛନ୍ତି ଆମର ନିର୍ଦ୍ଦେଶକ, ଉପଯୁକ୍ତ ନିର୍ଦ୍ଦେଶକ। ସୋ ସେଭଳି ଲୋକଙ୍କର ସଂଖ୍ୟା ବା ସେଭଳି ଲୋକ ନାହାନ୍ତି କହିବା ଭୁଲ ହେଇଯିବ। ଅଛନ୍ତି ସେମାନେ, କିନ୍ତୁ ସେମାନେ ସୁପ୍ତ ଅବସ୍ଥାରେ ଅଛନ୍ତି। ତାଙ୍କୁ ହୁଏତ ଆଜିର ପରିସ୍ଥିତିରେ କେହି ଖୋଜୁନାହାନ୍ତି। କାଁ ଭାଁ କେତେବେଳେ ସେମାନେ ବାହାରି ଅଛନ୍ତି, ପୁଣି ଗୋଟେ ଭଲ ସିନେମା କରିଦେଉଛନ୍ତି। ବର୍ତ୍ତମାନ ଯୁଗ ଆସିଛି, ଆପଣ କ'ଣ କହିବି, ବିଭିନ୍ନ ନିର୍ଦ୍ଦେଶକଙ୍କ ନାଁ ଶୁଣିଲେ ଆପଣ ଜାଣିନଥିବେ ସେ କିଏ, କେଉଁଠୁ ଆସିକି ନିର୍ଦ୍ଦେଶକ ହେଲେଣି, କେମିତି ସେ ନିର୍ଦ୍ଦେଶକ ହେଇଗଲେ ସିନେମାର। ଯାହା ହଉ, ଏଭଳି ଘଟଣା ଘଟିଛି, ଘଟୁଛି। ମୁଁ ତ କିନ୍ତୁ ଆଶାବାଦୀ ଲୋକ, ମୁଁ ଚାହୁଁଛି ଏଭଳି ପରିସ୍ଥିତି ଆସୁ, ପୁଣି ଭଲ ସିନେମା ହଉ, ଆମର ନିର୍ଦ୍ଦେଶକମାନେ ଯେଉଁମାନେ ଜାଣିଛନ୍ତି ସବୁକିଛି ସେମାନେ କରନ୍ତୁ, ପୁଣି ଥରେ ଓଡ଼ିଆ ଫିଲ୍ମ ତାର ନିଜସ୍ୱ ପରିଚୟ ବଜାୟ ରଖୁ।
Thank you so much, sir. ଆମ ସହିତ ଅଛନ୍ତି ବିଜୟ ମହାନ୍ତି ସାର୍। ଆମେ ଖୁବ୍ ଶୀଘ୍ର ଫେରିବା ରେଡିଓ ଚକଲେଟ୍ରେ, ତାଙ୍କଠୁ ଶୁଣିବା ତାଙ୍କ ମନର କଥା। ଏବେ କିଛି ମିଠା ଗୀତ ଶୁଣିବା ରେଡିଓ ଚକଲେଟ୍ରେ। Stay tuned.
ଖବରଦାର, ସେଇଠି ଛିଡ଼ା ହୁଅ। ଆଉ ଯଦି ପାଦେ ଆଗେଇଛ ତାହେଲେ ମୁଁ କାହାରିକି ଛାଡ଼ିବିନି। କୁଆଡ଼େ ଆସିଛ ତମେ ସବୁ?
ବାପା, ତମ ମୁଣ୍ଡ ଖରାପ ହେଇଛି ନା କଣ? ଆମେ ସମସ୍ତେ ସହରରେ ଥାଉ ଥାଉ ତମେ କାହାକୁ କିଛି ନ ଜଣେଇ ମାର ଅନ୍ତିମ ସତ୍କାର କରିବା ପାଇଁ ନେଇ ଆସିଛ।
ମା? କିଏ କାହାର ମା? ତୋ ମାକୁ ତୁ ବହୁତ ଦିନ ଆଗରୁ ତଣ୍ଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତୋ ମା ନୁହେଁ, ସେ ମୋ ସ୍ତ୍ରୀ। ସେଠିକୁ ଯିବାର ଅଧିକାର ତୋର ନାହିଁ। ନୁହେଁ ଯେ ସବାନ୍ଧବେ ସକୁଟୁମ୍ବେ ଯୋଗ ଦେବାକୁ ମୁଁ ଅନୁରୋଧ କରିବି। ଖବରଦାର କହିଦଉଛି, ତମେ ଯଦି ଏକା ଯିବ ଯାଅ, ନହେଲେ ଆଉ କେହି ଯାଇପାରିବେନି। ହ୍ୟାଲୋ, ହଁ ରାଜୀବ, ଆରେ ଦିଲ୍ଲୀରୁ କହୁଛୁ? ଆରେ ଆରେ, ମୁଁ ତ ବାପା କହୁଛି। ତୋ ମା ମରିଗଲା ରେ। ଆରେ ତୋ କଣ୍ଟା କଣ ଏମିତି କ୍ଲିୟର ଶୁଭୁଛି? ଓ, ଶ୍ୱଶୁର ଘରୁ କହୁଛୁ? କେବେ ଆସିଲୁ ରେ? ଶ୍ୱଶୁର ଘରେ ରହୁଛୁ ନାଇଁ? ମାକୁ କଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବାକୁ ଦେ, ନୁହଁ? ଏବେ ମୁଁ ତତେ ହାତ ଯୋଡ଼ି କହୁଛି ରେ, ଅନ୍ତତଃ ମୋ ସ୍ତ୍ରୀକୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଯା ଯା, ପଳା ଏଠୁ, ପଳା।
Welcome back to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ମୁଁ ସଂଗ୍ରାମ ଏବଂ ମୋ ସହିତ ଅଛନ୍ତି ଓଡ଼ିଶାର number 1 stylish actor, Odia cinema ଇଣ୍ଡଷ୍ଟ୍ରିର ବିଜୟ ମହାନ୍ତି ସାର୍। ସାର୍, ଯେମିତି ସାଉଥରେ ଥିଲେ ରଜନୀକାନ୍ତ ସବୁଠୁ ବେଶୀ ଷ୍ଟାଇଲିଶ, ସେମିତି ଆମ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଷ୍ଟାଇଲ୍ ସବୁ ଥିଲା ଡିଫରେଣ୍ଟ। ଆପଣଙ୍କର ଚୁଟି ଝାଡ଼ିବା, ଆପଣଙ୍କ ସିଗାରେଟ୍ ସ୍ମୋକ୍ କରିବା, ହାତରେ ତାଳି ବାଡ଼େଇବା, ଆପଣଙ୍କ ଡାଇଲଗ୍ ମଡୁଲେସନ୍, ସୋ ସମସ୍ତେ ଫଲୋ କରୁଥିଲେ ଆପଣଙ୍କୁ। ମୋର ଗୋଟେ ସାଙ୍ଗ ଥିଲା ବିଶ୍ୱରଞ୍ଜନ ପଟ୍ଟନାୟକ ବୋଲି, ତା ଆଗରେ କୌଣସି ହିରୋ କିଛି ନୁହଁ, ସେ ବାସ୍ ଆପଣଙ୍କୁ ହିଁ ଫଲୋ କରୁଥିଲା, ଆପଣଙ୍କୁ ବହୁତ ଭଲ ପାଉଥିଲା। ସୋ ସାର୍, ଏଇ ଯେଉଁ ଷ୍ଟାଇଲ୍ସ ଏସବୁ ଆପଣ ନିଜେ କ୍ରିଏଟ୍ କରୁଥିଲେ ନା ଡିରେକ୍ଟର ଆପଣଙ୍କୁ ବତାଉଥିଲେ?
ନା, ସେଗୁଡ଼ାକ ସବୁ ଆମେ କରୁଥିଲୁ କ୍ରିଏଟ୍। ଆମେ ନୂଆ ନୂଆ କିଛି କରିବାର ଇଚ୍ଛା ଥିଲା, ନୂଆ ନୂଆ କିଛି କରିବାର ଇଚ୍ଛା ଥିଲା, ଆମେ କରିଦେଉଥିଲୁ। ତାକୁ ଏପ୍ରୁଭ୍ କରୁଥିଲେ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଏପ୍ରୁଭ୍ ନ କଲେ ସେଇଟା ତ ସିନେମାରେ ଆସିପାରିବ ନାହିଁ ବା ଆମେ କରିପାରିବୁ ନାହିଁ। ଆଜିକାଲି ସେ ଯୁଗ ଟୋଟାଲି ବଦଳିଗଲାଣି। ବର୍ତ୍ତମାନ ନିର୍ଦ୍ଦେଶକଙ୍କ ଏପ୍ରୁଭାଲ୍ ଆଉ ନାହିଁ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲାଣି, ଜଣେ ସେମିତି କହିଥିଲେ ମୋତେ ଯେ ଆଗରୁ ନିର୍ଦ୍ଦେଶ ଦେଉଥିଲେ ସିଏ ହେଉଥିଲେ ନିର୍ଦ୍ଦେଶକ, ବର୍ତ୍ତମାନ ଯିଏ ସମସ୍ତଙ୍କ ନିର୍ଦ୍ଦେଶ ନିଅନ୍ତି ସିଏ ହେଉଛନ୍ତି ନିର୍ଦ୍ଦେଶକ। ଏଭଳି ପରିସ୍ଥିତିରେ ଆସି ପହଞ୍ଚିଗଲାଣି। ତେଣୁ ଆମ ବେଳେ ଯାହା କିଛି ଘଟୁଥିଲା, ଆମେ ଯାହା ଏଇଟା ଏମିତି କରିବି, ଡିରେକ୍ଟରଙ୍କୁ ଦେଖାଉଥିଲି, ମୁଁ ଏମିତି ଗୋଟେ ନେବାକୁ ଚାହୁଁଛି, କରିପାରିବି କି? ସେ ଚିନ୍ତା କରୁଥିଲେ, ସେ ହଉ ଠିକ୍ ଅଛି, ନିଅ, କରନ୍ତୁ, ଦେଖିବା କ'ଣ ଲାଗୁଛି। ସୋ ଅଲ୍ଟିମେଟଲି ତାଙ୍କରି ଏପ୍ରୁଭାଲ୍ ଥିଲା ଦରକାର। ଏପ୍ରୁଭାଲ୍ ସିଏ ଯଦି ଦେଲେ ଆମେ ଏଗୁଡ଼ା ସବୁ କରିବାର ଚେଷ୍ଟା କରୁଥିଲୁ ବା କରୁଥିଲୁ। ତ ଆମେ ସେ ଭିତରେ ଥିଲା କ'ଣ, ଷ୍ଟାଇଲ୍ ଯେତେଟା ମନ ଭିତରେ ନଥିଲା, ଗୋଟେ ଭିନ୍ନ ଭିନ୍ନ ଚରିତ୍ର କରିବାର ଇଚ୍ଛା ଥିଲା ଯେ ଆଉ ଟିକେ କେମିତି ଅଲଗା ଲାଗିବ, ଆଉ ଟିକେ କେମିତି ଅଲଗା ଲାଗିବ। ତା ଭିତରେ ହୁଏତ ଷ୍ଟାଇଲ୍ ଥିଲା, କିନ୍ତୁ ମନ ଭିତରେ ସବୁବେଳେ ଗୋଟେ ଭିନ୍ନ ଚରିତ୍ର କରିବାର ଇଚ୍ଛା ଥିଲା, ଯେଉଁଟା ବର୍ତ୍ତମାନ ପ୍ରାୟ ଆଉ ନାହିଁ।
ରେଡିଓ ଚକଲେଟ 104 FM ଧୁମ୍ ମିଠାରେ ଆମେ ଫେରିବା କିଛି ମିଠା ଗୀତ ପରେ ବିଜୟ ସାର୍ଙ୍କ ପାଖକୁ। Stay tuned to Radio Chocolate.
ବାବୁ ନମସ୍କାର। ରେ, କାମ ଦାମ ସବୁ ଠିକ ଚାଲିଛି ତ?
ଚାଲିଛି।
ଆରେ ଯମୁନା ଆରେ ସେ ଶଙ୍ଖ ପାଖ ଜମିଟା କାହିଁକି ହଳ ହେଇନି କିରେ?
ଭାଇ। ସେ ବନ୍ଦୋବସ୍ତ ବାବୁ ମାନେ ମନା କରିଛନ୍ତି ଭାଇ।
ସେମାନେ କିଏ ମନା କରିବା ପାଇଁ?
ସେମାନେ କହୁଛନ୍ତି ଜମି କଳ୍ପତରୁଙ୍କର।
ମହାରାଜ, କଳ୍ପତରୁ ବାବୁଙ୍କ ଜମିଦାରୀ ଆଉ ନାହିଁ। ଏଇ ଗାଁରେ ଯେତେ ସବୁ ଜମି ଅଛି ସବୁ ଆମର।
ହେଲେ ବଇଁଶୀ ଦାଦା ପରା ଚକବନ୍ଦୀ ବାବୁଙ୍କ କାନରେ ମନ୍ତ୍ର ଫୁଙ୍କିଛି, ମେମ୍ ସାହେବ ଆସିଲେ ସେ ଜମି ଚିହ୍ନଟ ହବ।
ମେମ୍ ସାହେବ?
ସେ କଳ୍ପତରୁ ବାବୁଙ୍କ ଝିଅ ହଜୁର।
ଆଚ୍ଛା, ବଇଁଶୀ ତାହେଲେ ବଂଶୀ ନ ଫୁଙ୍କି ଏବେ ପଦ୍ମତୋଳା ଗାଇଲାଣି?
ହଁ ହଜୁର, ସେଇଥିପାଇଁ ମେମ୍ ସାହେବ ଗାଁକୁ ଆସିଛନ୍ତି, ତାପରେ ଯାହା ଫଇସଲା ହବ।
ବଇଁଶୀ ଜାଣିନି ପଦ୍ମତୋଳା ଗାଇଲେ କଳା ନାଗ ବାହାରିବ, ଆଉ ସେ କଳା ନାଗ ପ୍ରଥମେ ତାକୁ ହିଁ ଦଂଶିବ। ଏଇ କଥାଟା ବୁଢା କାନରେ ପକେଇଦବା ଦରକାର।
Welcome back to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ମୋ ସହିତ ବିଜୟ ମହାନ୍ତି ସାର୍। ସାର୍, ଆପଣ ବୋଧହୁଏ ଭାରତବର୍ଷରେ ଏକମାତ୍ର ଅଭିନେତା ଯିଏ ନାୟକର ଚରିତ୍ର ମଧ୍ୟ ନିଭେଇଛନ୍ତି, ସ୍ୱୀକୃତି ମଧ୍ୟ ପାଇଛନ୍ତି ଏବଂ ଖଳନାୟକ ହିସାବରେ ତ ଲୋକ ଆପଣଙ୍କୁ ବାପରେ। ସୋ ଆପଣ କିନ୍ତୁ ନିଜକୁ ନାୟକ ଚରିତ୍ର ପାଇଁ ନା ଖଳନାୟକ ଚରିତ୍ର ପାଇଁ ବେଶୀ ମାର୍କ ଦେବେ?
ନାଇଁ, ଦେଖନ୍ତୁ, ମୁଁ ନାୟକର ସ୍ୱୀକୃତି ପାଇଛି, ଖଳନାୟକର ସ୍ୱୀକୃତି ପାଇଛି, ଆମର ହାସ୍ୟ ଅଭିନେତାର ସ୍ୱୀକୃତି ମଧ୍ୟ ପାଇଛି, ଚରିତ୍ର ଅଭିନେତାର ସ୍ୱୀକୃତି ପାଇଛି। ମୁଁ ସବୁଗୁଡ଼ାକୁ ମିଶେଇ ମଶାଇକି ମୁଁ ମୋ ପାଠ ସାଙ୍ଗରେ ଦେଖେ। ମୁଁ ଚରିତ୍ର କରିବାକୁ ଚାହେଁ। ନାୟକ ମଧ୍ୟ ଗୋଟିଏ ଚରିତ୍ର, ଖଳନାୟକ ମଧ୍ୟ ଗୋଟିଏ ଚରିତ୍ର, ଯିଏ ଆମର ବାପା ହୁଏ ସେ ମଧ୍ୟ ଜଣେ ଚରିତ୍ର, ଯିଏ ହାସ୍ୟ ଅଭିନେତା ହୁଏ ସେ ମଧ୍ୟ ଚରିତ୍ର। ସେସବୁ ହେଲା, ମୁଁ ଯେମିତି କହିଲି ଆପଣଙ୍କୁ, ବିଭିନ୍ନ ଚରିତ୍ର କରିବାର ଇଚ୍ଛା ନେଇକି ମୁଁ ସବୁ କରିଛି। ତାର ପୃଷ୍ଠଭୂମିଟା କ'ଣ? ପୃଷ୍ଠଭୂମି ହେଉଛି ମୁଁ ନିଜକୁ ଜଣେ ଅଭିନେତା ଭାବରେ ସାବ୍ୟସ୍ତ କରିବାକୁ ଯାଉଛି। ସଫଳ ବି କହିବି ନାହିଁ, ଅଭିନେତା। ଯିଏ ଅଭିନେତା ସେ ସବୁ ପ୍ରକାର ଅଭିନୟ କରିପାରିବ, ତାହେଲେ ଅଭିନେତା ହେବ ଏବଂ ତା ଭିତରୁ ଚରିତ୍ରକୁ ଲୋକ ପାଉଥିବେ। ସବୁ ଫିଲ୍ମରୁ ଯଦି ବିଜୟ ମହାନ୍ତିଙ୍କୁ ଲୋକ ଦେଖିବେ, ତାହେଲେ ସେ ଆଉ ଚରିତ୍ର ରହିବ ନାହିଁ। ତେଣୁ ମୁଁ ସବୁଗୁଡ଼ାକ ଭିନ୍ନ ଭିନ୍ନ ଟିକେ କରିବାକୁ ଚେଷ୍ଟା କରିଛି। ଆଉ ଏ ଯେଉଁ ସଫଳତା ମୋତେ କହୁଛନ୍ତି ବା ଲୋକ ଗ୍ରହଣ କରିଛନ୍ତି, ସେସବୁ ହେଉଛି ଲୋକଙ୍କର ବଦାନ୍ୟତା, ଲୋକଙ୍କ ବଡ଼ପଣ। ସେମାନେ ମୋତେ ଗ୍ରହଣ କରିଛନ୍ତି ଏବଂ ମୋତେ ସେ ସ୍ଥାନ ଦେଇଛନ୍ତି।
Absolutely correct sir. Radio Chocolate 104 FM ଧୁମ୍ ମିଠାରେ କିଛି ମିଠା ଗୀତ ଶୁଣିବା, ପୁଣି ଫେରିବା ସାର୍ଙ୍କ ପାଖକୁ। Stay tuned to Radio Chocolate.
ଏ ରାଧା, ମୁଁ ଯାଉଛି, ଶୀଘ୍ର ଭାତ ନେଇ ବିଲକୁ ଆସିବୁ। ଯାଉଛି ରେ ମା। କଣ ହେଇଛି? ଆମ ରାଣୀ ସୁନ୍ଦରୀ କାହିଁକି ମୁହଁ ଶୁଖେଇକି ବସିଛନ୍ତି? କଣ ହେଇଛି? ନିଶ୍ଚୟ କିଛି ଗୋଟେ ହେଇଛି ନା, ନହେଲେ ମୋ ଝିଅ ଏମିତି ମୁହଁ ଶୁଖେଇକି ବସି ନଥାନ୍ତା। କଣ ହେଇଛି କହିଦେ ମା, କହିଦେ ମା।
ନା, ମୁଁ ତମ ସାଙ୍ଗେ କଥା ହେମି ଯା।
କାହିଁକି?
ମୋ ସାଙ୍ଗେ ଖେଳିବାକୁ କାହିଁ ନାହାନ୍ତି। ମାକୁ କହିଲି, ସେ ମତେ ମାଇଲା।
ଆଚ୍ଛା, ମା ମାଇଲା। ଏଇ ବନ୍ଦ କର, ବନ୍ଦ କର ଏସବୁ। ତମେ ୟାକୁ କାହିଁ ମାଇଲ?
ବେଶ କଲି ମାଇଲି। ଘର ଯାକର କାମ ପଡିଛି, ଏତିକି ବେଳକୁ ଆସି ଖେଳିବାକୁ ଅଝଟ ଲଗାଉଛି।
ଦେଖିଲ ଦେଖିଲ ବାପା, ତମେ ମୋ ସାଙ୍ଗେ ଚାଲ ଖେଳିବ।
ଆଲୋ ନାଇଁ ଲୋ ମା, ସକାଳୁ ସକାଳୁ ଖେଳିଲେ ବିଲ କାମ କିଏ କରିବ କହିଲୁ? ଆରେ।
ମୋ ସାଙ୍ଗେ କେହି ଖେଳୁନାହାନ୍ତି। ମିତା ଭାଇ ମୋ ସାଙ୍ଗେ ଖେଳୁଛି, ଅନି ବି ତା ଭାଇ ସାଙ୍ଗେ ଖେଳୁଛି, ହେଲେ ମୋର କେହି ଭାଇ ନାହିଁ ମୋ ସାଙ୍ଗେ ଖେଳିବାକୁ କେହି।
ଆରେ ସତେ ତ ରାଧା, ରାଣୀ ଆମର ଠିକ କହୁଛି। ଗୋଟେ ଭାଇ ଥିଲେ ସେ ତା ସାଙ୍ଗରେ ଖେଳନ୍ତା ନା କଣ କହୁଛ? ଗୋଟେ ଭାଇ ନେଇ ଆସିବା।
ହଁ, ଭାଇ ତ କଣ୍ଢେଇ ଭଳି ବଜାରରେ ମିଳୁଛି, ଯାଉନ, ତମ ଗେହ୍ଲା ଝିଅ ପାଇଁ ଗୋଟେ କିଣି ଆଣିବ।
ଆରେ ବଜାରରୁ ଆଣିବା କଣ ଦରକାର, ଖାଲି ତମେ ଟିକେ ସାହାଯ୍ୟ କଲେ ନା 10 ମାସ ଭିତରେ ରାଣୀ ଆମର ଗୋଟେ ଗୁଲୁଗୁଲିଆ ଭାଇ ସାଙ୍ଗରେ ଖେଳନ୍ତା। ସେଥିରେ ରାଣୀ ବି ଖୁସି ଆଉ ଆମେ ବି।
ସବୁବେଳେ ତୁମର ଖାଲି। ମୁଁ ସାହାଯ୍ୟ କରିପାରିବିନି।
ଆରେ
ବାପା, ମା ଯଦି ସାହାଯ୍ୟ ନ କରିବ ଥାଉ, ମୁଁ କୁନି ମାକୁ କହିବି।
କଣ ସାହାଯ୍ୟ କରିବ ନା କୁନି ମା ପାଖକୁ ଯିବି?
Welcome back to Radio Chocolate. ମୁଁ ସଂଗ୍ରାମ, ମୋ ସହିତ ବିଜୟ ମହାନ୍ତି ସାର୍। ସାର୍, ଆପଣ ତ କେବେ ଟିଭି ସ୍କ୍ରିନ୍ରେ ବେଶୀ ଦିଶନ୍ତିନି, ଆପଣ ତ କେବେ ରେଡ଼ିଓରେ ବେଶୀ ଶୁଭନ୍ତିନି, ସୋ ଆପଣ ସବୁବେଳେ ବଡ଼ ପରଦାରେ ବେଶୀ। ତ ଆମ ଜେନେରେସନ୍ ଯିଏ ଆପଣଙ୍କ ବିଷୟରେ ଶୁଣିଛୁ, ଆପଣଙ୍କର ବେଶୀ ମୁଭି ଦେଖିବାର ସୁଯୋଗ ପାଇନୁ, କିନ୍ତୁ ଆପଣଙ୍କ ବିଷୟରେ ଜାଣିବାର ଇଚ୍ଛା ଅଛି। ସାର୍, କେମିତି ଜାଣିବୁ? କେଉଁ ପୁରୁଣା ମ୍ୟାଗାଜିନ୍ ଏବେ ହାତରେ ପଡ଼ିଲେ ହୁଏତ ଆପଣଙ୍କ ଯଦି କେଉଁଠି କିଛି କହିଥିବେ ତାହେଲେ ଜାଣିପାରିବୁ। ସାର୍, ପ୍ଲିଜ୍ କୁହନ୍ତୁ ନା, ଆପଣ କେମିତି ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରି ହେଲା?
ଇଣ୍ଡଷ୍ଟ୍ରିକୁ ମୁଁ ଆସିଲି 1977 ମସିହାରେ। ମୁଁ ହେଲି ଓଡ଼ିଶାର ପ୍ରଥମ ଟ୍ରେଣ୍ଡ ଆକ୍ଟର। ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଟ୍ରେନିଂ ଅଭିନେତା ଭାବରେ ପାଠ ପଢ଼ିକି ମୁଁ ଓଡ଼ିଶାକୁ ଫେରି ଆସିଲି। ମୋର ଯେଉଁମାନେ ସହପାଠୀ ଥିଲେ, ଆମେ ସବୁ ସାଙ୍ଗ ହେଇକି ପଢ଼ୁଥିଲୁ, ସେମାନେ ସବୁ ବମ୍ବେ ପଳେଇଲେ। ଯେମିତି ନସିରୁଦ୍ଦିନ ଶାହ, ଓମ୍ ପୁରୀ, ଆମେ ସବୁ ଗୋଟିଏ ବ୍ୟାଚ୍ର ପିଲା ଥିଲୁ, ଆମେ ପାଠ ପଢ଼ୁଥିଲୁ। ମୁଁ ପଳେଇ ଆସିଲି ଓଡ଼ିଶାକୁ। ମୁଁ ଚାହିଁଥିଲି ମୁଁ ଓଡ଼ିଶା ଆସିବି, ମୋ ମାଟିରେ ଛିଡ଼ା ହେବି, ମୋର ଭାଗ୍ୟରେ ଯାହା ଲେଖା ଥିବ ସେଇଆ ଘଟିବ ଏଇଠି। ଆକୁ ନେଇକି ମୁଁ ପଳେଇ ଆସିଲି। ମୁଁ ଭାଗ୍ୟବାଦୀ ମଣିଷଟିଏ, ମୁଁ ଆସିକି ମୋ ମାଟିରେ ପହଞ୍ଚିଲି। ତେଣୁ କିନ୍ତୁ ମୁଁ ଏଠି ଦେଖିଲି, ମୁଁ ଆସିଲା ପରେ ମୋ ପାଇଁ ସବୁ ରାସ୍ତା ଉନ୍ମୁକ୍ତ ହେଇକି ଥିଲା। ସିଏ ଗୋଟେ ଆଚମ୍ବିତ କଥା। ମୋ ପାଇଁ ଗୋଟେ ଚାକିରି ଏଠି ଥୁଆ ହେଇଥିଲା ସରକାରଙ୍କର, ମୋ ପାଇଁ ସିନେମା ଥୁଆ ହେଇଥିଲା। ଆସିକି ଆସୁ ଆସୁ ମୋତେ ଆସିଗଲା ଯେ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ଆପଣ ଆସିଲେ ସିନେମା ଆରମ୍ଭ କରିବୁ। ସୋ ସେଇ ମର୍ମରେ ଆରମ୍ଭ ହେଲା ସିନେମା ଚିଲିକାତିରେ। ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଆମର ବିପ୍ଳବ ରାୟ ଚୌଧୁରୀ। ସେଇ ଯେଉଁ ସିନେମାଟି ହେଲା, ସିଏ ଜାତୀୟ ପୁରସ୍କାର ପାଇଲା, ରାଷ୍ଟ୍ରୀୟ ପୁରସ୍କାର ପାଇଲା। ଆଉ ତାପରେ ନେକ୍ସଟ ଫିଲ୍ମ ଗୋଟେ ଆସିଗଲା ନାଗଫାସ। ଚିଲିକା ତୀରରେ ମୁଁ ନାୟକ ଥିଲି। ନାଗଫାସ ଆସିଲା, ନାଗଫାସ ହେଇଗଲା ଖଳନାୟକ। ସୋ ଆଗେ ରିଲିଜ୍ ହେଇଗଲା ନାଗଫାସ। ତ ମୁଁ ଭୂମିକା ପାଇଗଲି ଗୋଟେ ଖଳନାୟକର। ତାର କିଛି ଦିନ ପରେ ରିଲିଜ୍ ହେବା ଆକୁ ଆସିଲା ଚିଲିକା ତୀରେ। ଚିଲିକା ତୀରେ ଅବଶ୍ୟ ବେଶ ସମୟ ନେଲା ରିଲିଜ୍ ହେବା ପାଇଁ, କାରଣ ସେ ନ୍ୟାସନାଲ୍ ଆୱାର୍ଡ଼ ଫାୱାର୍ଡ଼ ସବୁ ନେଇକି ସିଆଡ଼େ ଆସି ରିଲିଜ୍ ହେଲା। ସୋ ସେଠି ନାୟକ ଭାବରେ, କିନ୍ତୁ ନାଗଫାସର ଚରିତ୍ର ଏତେ ଦୁର୍ଦ୍ଦଶ ଥିଲା ବା ଏତେ ମାତ୍ରାରେ ଆକ୍ସେପ୍ଟେଡ଼ ହେଇଯାଇଥିଲା ଲୋକଙ୍କ ଦ୍ୱାରା, ସେମାନେ ହଠାତ୍ କରି ଚିଲିକା ତୀରକୁ ଆକ୍ସେପ୍ଟ କରିପାରିଲେ ନାହିଁ। ଧୀରେ ଧୀରେ କିଛି ଦିନ ମୋର ଚାଲିଲା ଖଳନାୟକ ଚରିତ୍ର ବିଭିନ୍ନ ଫିଲ୍ମରେ। ହଠାତ୍ କରି ଗୋଟେ ପରିବର୍ତ୍ତନ ଆସିଲା, ହଠାତ୍ କରି ପରିବର୍ତ୍ତନ ଆସିଲା, ସେଥିରେ ଆସିଲା ନାୟକ ଭୂମିକା ଆସିଗଲା ଏବଂ ନାୟକ ଭୂମିକା ପୁଣି ଥରେ ଆରମ୍ଭ କଲି, ଲୋକ ସ୍ୱୀକୃତି ଦେଲେ। ଏବଂ ଏମିତି ତ ମୋର ହେଇଛି, ପୂଜାରେ ମୋର 3ଟା ସିନେମା ରିଲିଜ୍ ହେଇଛି, ଯେଉଁ ଗୋଟେ ହଲ୍ରେ ଖଳନାୟକ, ଗୋଟେ ହଲ୍ରେ ନାୟକ, ଗୋଟେ ହଲ୍ରେ କମେଡ଼ି କରୁଛି। 3ଟି ଯାକ ଫିଲ୍ମକୁ ଲୋକ ଆକ୍ସେପ୍ଟ କରିଛନ୍ତି। ସେ ଗୋଟେ ମୁଁ ବୋଲି ବହୁତ ଭାଗ୍ୟବାନ ଅଭିନେତା, ମୁଁ ଯେଉଁ ଲୋକଙ୍କର ଏତିକି ଭଲ ପାଇବା ପାଇଛି। ସୋ ଏଇ ମର୍ମରେ ସେ ଚାଲିଲା ଚାଲିଲା ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି।
ସାର୍, ଆଜି ପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି କି ବିଜୟ ମହାନ୍ତିଙ୍କଠୁ ଆହୁରି ଅନେକ କଥା ପାଇବାର ଲୋକମାନଙ୍କର ଅଛି, ସିନେପ୍ରେମୀମାନଙ୍କର। ଏବେ କିଛି ମିଠା ଗୀତ ଶୁଣିବା। Stay tuned to Radio Chocolate.
ଆଜ୍ଞା, ଆପଣଙ୍କ ଭଳିଆ ଲୋକ ଏମିତିଆ କାମ କରୁଛନ୍ତି, କଣ ଭଲ ହଉଛି ଆଜ୍ଞା? ପରଦିନ ଗୋଟେ ଝିଅ ନେଇକି ଆସିଥିଲେ, କାଲି ପୁଣି ଆଉ ଗୋଟେ ନୂଆ ଝିଅ ଧରିକି ଆସିଥିଲେ, ଆଜି ପୁଣି ଆଉ ଗୋଟେ ଝିଅ ଧରିକି ଆସିଛନ୍ତି। ଆଜ୍ଞା, ଘରେ ତ ଆପଣଙ୍କର ସ୍ତ୍ରୀ ଥିବ, ତା ପ୍ରତି ଏତେ ଅବିଚାର କରୁଛନ୍ତି କାହିଁକି? ଧର୍ମ ସହିବନି ଆଜ୍ଞା।
ବଜ୍ଜାତ ଟୋକା, ମୋ ସ୍ତ୍ରୀ ଆଗରେ ମୋ ଧରା ପକେଇଥିଲୁ। ଆରେ ଲୀନା, ତମେ ସବୁ
ଛୁଆଙ୍କୁ ଦେଖାଉଛ? ଆଜି ତମେ ଘରକୁ ଚାଲ, ତମ କଥା ବୁଝୁଛି, ବୁଝିଲ?
ଆରେ ଲୀନା, ଲୀନା, ପ୍ଲିଜ ପ୍ଲିଜ।
ଡ୍ରାଇଭର, ଗାଡ଼ି ଚଲା।
ତମେ ୟା କଥାରେ ବିଶ୍ୱାସ କରୁଛ? ଲୀନା, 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 ପ୍ଲିଜ, ଲୀନା। ଠିକ ଅଛି। Manager, manager,
sir, sir,
manager, manager.
What happened?
What is it? After all a doorman. ସେ କଣ ନିଜକୁ ଭାବିଛି କି?
ହଁ, ଥାଉ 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 ସାର୍, ଆପଣ କଣ କହିବେ ଆଉ ସିଏ କଣ କରିବେ ଏକଥା ମୁଁ ଭଲ ଭାବରେ ବୁଝି ସାରିଲିଣି। ମୋଟାମୋଟି କଥା ହେଲା, ମୋ ଚାକିରିଟା ୟା ଭିତରେ ଯାଇ ସାରିଲାଣି। ତେବେ କଥା କଣ କି ସାର୍, ମୋ ଚାକିରି ହେଲା ସର୍ବମୋଟ 3 ଦିନ। ଦରମା ବାବଦକୁ ଏ ଡ୍ରେସଟା ହଉଛି ମୋର, ଆଉ ରଖନ୍ତୁ ଏଇ ଟୋପିଟା ହଉଛି ଆପଣଙ୍କର।
Welcome back to Radio Chocolate. ମୁଁ ସଂଗ୍ରାମ, ମୁଁ ଆଜି ବିଜୟ ମହାନ୍ତି ସାର୍ଙ୍କ ପାଖରେ। ସାର୍, ଆପଣ ସିନେମାରେ ଯେମିତି ଆକ୍ଟିଭ, ମଞ୍ଚରେ ମଧ୍ୟ ସେମିତି ଆକ୍ଟିଭ। ତ ମୋ ମନକୁ ଗୋଟେ କଥା ଆସୁଛି, କାହିଁକି ନା ଏ ବିପ୍ଳବ ମଞ୍ଚଠୁ ଆରମ୍ଭ ହେବ, ମଞ୍ଚ ଜରିଆରେ ଆମେ ଏମିତି କିଛି ପ୍ରଡକ୍ସନ୍ସ କରିବା ଯାହାଦ୍ୱାରା ସିନେମା ଯେଉଁମାନେ ବନାଉଛନ୍ତି ସେମାନଙ୍କୁ ବିଶ୍ୱାସ ହେବ ବା ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଆମେ ଭୁଲ କରୁଛୁ, ଆମେ ଯେଉଁ ଯୁଗ ନାଁରେ ଯାହା ସବୁ କରିଯାଉଛୁ, that is not the formula for Odia film.
ଆମେ ହେଲୁ ଆକ୍ଚୁଆଲି ଗୋଟେ ହତଭାଗ୍ୟ ଦେଶରେ ଅଛୁ। ସତରେ ଆମେ ନିଜକୁ ଉତ୍କୃଷ୍ଟ କଳାର ଦେଶ କହି ଉତ୍କଳର ନାଁ ବହିଥିଲେ, ସବୁ ଅଛି, କିନ୍ତୁ ଆମର ସିନେମାର ପରିଭାଷା ଯେମିତି ଭାରି ରୁଗ୍ଣ ହେଇଯାଇଛି, ନାଟକ ବି କେଉଁ ବେଟର ଅବସ୍ଥାରେ ନାହିଁ। ସେମିତି ନାଟକ କରିବା ପାଇଁ ଇଚ୍ଛା ବହୁତ ଲୋକଙ୍କର ଅଛି, ନାଟକ କରିବା ପାଇଁ ସ୍ୱପ୍ନ ବହୁତ ଲୋକ ଦେଖନ୍ତି, କିନ୍ତୁ ଜାଗା ନାହିଁ, ପରିବେଶ ନାହିଁ, ପରିସ୍ଥିତି ନାହିଁ, ସେଇ ଭିତରେ ଚାଲିଛି। କିନ୍ତୁ ତଥାପି କିନ୍ତୁ ନାଟକ ତର୍ଜମା ଚାଲିଛି, ନାଟକ ପାଇଁ ଲୋକ ଇଚ୍ଛୁକ ଅଛନ୍ତି, ନାଟକ କରିବାକୁ ଚାହୁଁଛନ୍ତି ଏବଂ ନାଟକ ହେଉଛି ମଧ୍ୟ, ନାଟକ ହେଉନି ନୁହଁ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ଆମେ ସବୁବେଳେ କହୁ ନାଟକ ମଞ୍ଚ ହିଁ ହେଉଛି ମା, ଅଭିନୟର ମା। ଯେଉଁମାନେ ବାହାରିବେ ନାଟକ ମଞ୍ଚରୁ ଯଦି ବାହାରିଥିବେ ସେମାନେ ଅଭିନୟରେ ଠିକ୍ କରିବେ। କିନ୍ତୁ ଆମର ବିଡ଼ମ୍ବନା ହେଉଛି ଏଠି କେହି ତାକୁ ଅଗ୍ରାଧିକାର ଦିଅନ୍ତି ନାହିଁ। କୌଣସି ଯୁବକ ଯୁବତୀ ଯେଉଁମାନେ ସ୍ୱପ୍ନ ଦେଖନ୍ତି ମଧ୍ୟ ଫିଲ୍ମରେ ଆସିବା ପାଇଁ, ସେମାନେ ୟାକୁ ଏଇଠୁ ଶିଖିବା ଦରକାର, ଏଇ ମୋର ଏନ୍ତୁଡ଼ିଶାଳା ହେବା ଉଚିତ ବା ଏଇ ମୋର ବିଦ୍ୟାଳୟ ହେବା ଦରକାର, ସେଭଳି ସ୍ୱପ୍ନ ଦେଖନ୍ତି ନାହିଁ। ହଁ, ଆଉ ସେମାନେ ସିଧା ସିନେମାକୁ ପଳେଇ ଆସିବାକୁ ଚେଷ୍ଟା କରନ୍ତି। ଆଉ ପ୍ରୋସେସ୍ ପରିସ୍ଥିତି ତ ଅଛି, ବାହାଘର ପ୍ରସେସନରେ ନାଚିଲେ ଡାନ୍ସର ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ସେଇ ଆଉ ହାତ ଫାତ ବୁଲେଇଲେ ଫାଇଟର ହେଇଯିବ, ଅସୁବିଧା ନାହିଁ। ଆଉ ଯିଏ ଫାଇଟ୍ ଆଉ ଡାନ୍ସ କରିଦେଲା ସେ ସବୁ କରିଦେଇପାରିବ। ତେଣୁ ଏଇଭଳି ଗୋଟେ ପରିସ୍ଥିତି ସିନେମା ଆସୁଛି। କିନ୍ତୁ ମଞ୍ଚରେ କଥା ହେଇପାରନ୍ତା, ଘଟି ପାରନ୍ତା। ଆପଣ ଜାଣିଛନ୍ତି ମଞ୍ଚରେ ନାଟକ କରିବା ପାଇଁ ଗୋଟିଏ ଗ୍ରୁପ୍ ବହୁତ ପଇସା ଖର୍ଚ୍ଚ କରନ୍ତି, ୟାଠୁ ତାଠୁ ମାଗେଇକି ଆଣିକି ଷ୍ଟେଜ୍ଟିଏ ବୁକ୍ କରିଥିବେ। ହଠାତ୍ କରି ସରକାରଙ୍କ ଗୋଟେ ପ୍ରୋଗ୍ରାମ୍ ଯଦି ହେବ, ସେ ଷ୍ଟେଜ୍ ସେଦିନ କ୍ୟାନସେଲ୍ ହେଇଯିବ। ସୋ ସେ ଯେଉଁ ଦର୍ଶକମାନଙ୍କଠୁ ଆଣିଥିବେ, ଦର୍ଶକମାନଙ୍କୁ ଡାକିଥିବେ, ଏ ଯେଉଁ ପରିସ୍ଥିତିରେ ସେମାନେ ପଡ଼ିବେ, ସେ ଅଚାନକ ଘଟେ। ସେତେବେଳେ ଲୋକ ଦର୍ଶକ ଅନ୍ୟମାନେ ଭାବନ୍ତି ନାହିଁ, ସରକାର ଭାବନ୍ତି ନାହିଁ, ଏ ପିଲାଟି କେତେ କଷ୍ଟ କରି କରିଥିବ, ମୁଁ ଯଦି ତାକୁ ଏଇନା କଢ଼େଇ ଦିଏ ସେ କୁଆଡ଼େ ଯିବ, କ'ଣ କରିବ। ସୋ ଏଇଠି ଆମର ଗୋଟିଏ ରଙ୍ଗମଞ୍ଚ ରବୀନ୍ଦ୍ର ମଣ୍ଡପ, ଆଉ ରବୀନ୍ଦ୍ର ମଣ୍ଡପରେ ଏଇଟା ହିଁ ଘଟେ। ତ ବହୁତ ଲୋକ ଯେଉଁମାନେ କରିବାର ସ୍ୱପ୍ନ ସେମାନେ ଡରି ଡରିକିରି କରିପାରନ୍ତି ନାହିଁ। ଆଉ ଯେଉଁମାନେ କିଛି ନାଟୁଆ ଅଛନ୍ତି, ନାଟ ନ କଲେ ତାଙ୍କର ଚଳିବ ନାହିଁ, ସେମାନେ କରନ୍ତି, କିନ୍ତୁ ତାଙ୍କୁ ସେ ଉପଯୁକ୍ତ ଆବହାୱା ମିଳେ ନାହିଁ। କିନ୍ତୁ ଇଚ୍ଛା ଅଛି। କିନ୍ତୁ ଆପଣଙ୍କ କଥାଟି ଭାରି ସତ, ନାଟକ ଦ୍ୱାରା ଗୋଟିଏ ରିଭଲ୍ୟୁସନ୍ କରାଯାଇପାରିବ। ନାଟକ ଦେଖିବାକୁ ଆସୁଥିବା ଦର୍ଶକ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଏବେ ମଧ୍ୟ ଅଛନ୍ତି। ନାଟକ କଲେ ସେମାନେ ଆସନ୍ତି, ଦେଖନ୍ତି, ବସନ୍ତି, ଯାହା ଫିଲ୍ମରେ ନାହିଁ ନାଟକରେ କିନ୍ତୁ ଅଛି। ତଥାପି ନାଟକ କରିହେବ,
ନିଶ୍ଚୟ କରିହେବ ସାର୍, ଏବଂ ସେ ଅପେକ୍ଷା ଆପଣଙ୍କଠୁ ନିଶ୍ଚୟ ରହିବ। ରେଡିଓ ଚକୋଲେଟ୍ର ଶ୍ରୋତାମାନଙ୍କର ଯେମିତି ଅପେକ୍ଷା ଥାଏ କି ପ୍ରତ୍ୟେକ କଥା ପରେ କିଛି ମିଠା ଗୀତ ଆସିବ, right? Stay tuned to Radio Chocolate.
ଜୟ ବଜରଙ୍ଗବଲି। ହେ ପବନ ପୁତ୍ର ହନୁମାନ, ମତେ ତୁମେ କ୍ଷମା କରିଦିଅ ପ୍ରଭୁ। ତମେ ତ ଜାଣିଛ ସେଦିନ ମୁଁ ମୋ ନିଜ ଅଜାଣତରେ ସେ ଝିଅର ଗାଧୁଆ ଘର ଭିତରକୁ ଖସି ପଡ଼ିଥିଲି। ହେଲେ ଆଜି ମୋ ବ୍ରହ୍ମଚାରୀ ଦେହ ଉପରେ ସେ ଅଭିଆଡି ଝିଅଟାର ନଜର ପଡିଗଲା ପ୍ରଭୁ, ମୋ ସର୍ବାଙ୍ଗ ଅପବିତ୍ର ହେଇଗଲା। ମୁଁ ନା କଣ କରିବି କହିଲ? ସେ ଝିଅଟା ମତେ କଣ ଭାବୁଥିବ କେଜାଣି?
ନା, ଭୟ କର ନାହିଁ ବତ୍ସ, ତମ ପାଇଁ ତ ବାଟ ଖୋଲିଗଲା, ଆଗେଇ ଚାଲ।
ପ୍ରଭୁ, ଇଏ କି ଓଲଟା କଥା ପ୍ରଭୁ? ପାପ କଲି ମୁଁ, ଆଉ ଝିଅ ପାଲଟିଗଲ ତମେ।
ଅତି ଶୀଘ୍ର ତମର ଏକ କନ୍ୟା ରତ୍ନ ପ୍ରାପ୍ତି ଯୋଗ ଅଛି ବତ୍ସ।
ନାହିଁ ପ୍ରଭୁ, ନାହିଁ, ମୋର କନ୍ୟା ଫନ୍ୟା ଦରକାର ନାହିଁ। ଝିଅ ଦେଖିଲେ ମୋର କେମିତି କେମିତି ହେଇଯାଏ, ମୋ ଗୋଡ ହାତ ଝାଳ ବହିଯାଏ। ମୋ ଚରିତ୍ରଟା ବଞ୍ଚେଇ ଦିଅ ପ୍ରଭୁ, ମୋ ଚରିତ୍ରଟା ବଞ୍ଚେଇ ଦିଅ, ମୋ ଚରିତ୍ର ବଞ୍ଚେଇ ଦିଅ। ରକ୍ଷା କର ପ୍ରଭୁ, ଆଇଲା।
Welcome back to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ମୁଁ ସଂଗ୍ରାମ, ମୁଁ ବିଜୟ ମହାନ୍ତି ସାର୍ଙ୍କ ପାଖରେ। ସାର୍, ଆପଣଙ୍କଠୁ ଯଦି କଥା ବାହାର କରିବାର କଥା ତାହେଲେ କଥା ସରିବନି, କିନ୍ତୁ ଦିନ ପରେ ଦିନ ଗଡ଼ିଯିବ। ଆପଣଙ୍କ ପାଖରେ ଏତେ କଥା ସାଇତା ହେଇକି ଅଛି, କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବାକୁ ପଡ଼ିବ, କାରଣ ଆପଣ ବ୍ୟସ୍ତ ଅଛନ୍ତି, ଆପଣଙ୍କ ବନ୍ଧୁଙ୍କୁ ଆପଣ ଦେଖା କରିବାକୁ ଯିବାର ଅଛି ଏବଂ ଆମକୁ ମଧ୍ୟ କାର୍ଯ୍ୟକ୍ରମ ଏଇଠି ଅଟକେଇବାର ଅଛି। ତେବେ ଆଜିର କାର୍ଯ୍ୟକ୍ରମକୁ ବନ୍ଦ କରିବା ପୂର୍ବରୁ, ସରିବା ପୂର୍ବରୁ ଆପଣଙ୍କୁ ସବୁ ଲିସନର୍ସମାନଙ୍କ ତରଫରୁ ଗୋଟେ କଥା ମୁଁ ଅନୁରୋଧ କରିବିନି, ବାଧ୍ୟ କରିବି। ଅନୁରୋଧ କଲେ ଆପଣ ନା କରିବା ସମ୍ଭାବନା ଅଛି। ଆପଣଙ୍କୁ ପ୍ଲିଜ୍ ଗୋଟେ ସେଦିନର ଡାଇଲଗ୍ ଆମ ପାଇଁ କହିବାକୁ ପଡ଼ିବ, ପ୍ଲିଜ୍ ସାର୍।
ସଂଳାପ କହିବା ଆଗରୁ ମୁଁ ତ ଆଗେ ପ୍ରଥମେ ମୋର ଓଡ଼ିଶାର ଅଗଣିତ ଲୋକ ଯେଉଁମାନେ ମୋତେ ଏ ପରିଚୟ ଦେଇଛନ୍ତି, ଯେଉଁମାନେ ସୃଷ୍ଟି କରିଛନ୍ତି ମୋତେ, ଯେଉଁମାନେ ପ୍ରଚୁର ମାତ୍ରାରେ ମୋତେ ଭଲ ପାଇଛନ୍ତି, ସେମାନଙ୍କୁ ଆଗାମୀ ନବବର୍ଷର ମୁଁ ଶୁଭେଚ୍ଛା ଜଣେଇବି। ନବବର୍ଷ ତାଙ୍କ ପାଇଁ ସୁଖମୟ ହେଉ ଏତିକି କାମନା କରିବି ଏବଂ କହିବି ନବବର୍ଷରେ ସିନେମା ଦେଖନ୍ତୁ, ଆଉ ଓଡ଼ିଆ ଫିଲ୍ମ ଯାହା ବି ହଉ, ଭୁଲ ତ୍ରୁଟି ଆମେ ଯାହା ବି କରୁଛୁ, ଯେମିତି ବି ଅଛୁ, ତାକୁ ସବୁ ନିଜର ବଡ଼ପଣରେ ଗ୍ରହଣ କରି ନିଅନ୍ତୁ, ଆମକୁ ଆଗେଇବାକୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ ଓଡ଼ିଆ ଫିଲ୍ମ ପାଇଁ। ଆଉ ସଂଳାପ, ଆରେ ରଘୁ, ଏ ବାଘ ବସାରେ ଛେଳି ଛୁଆଟା କିଏ ରେ, ଇଏ ଥିଲା ମୋର ବହୁତ ପୁରୁଣା ସଂଳାପ। ଏତିକି କହିଲି, ଧନ୍ୟବାଦ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରେଡିଓ ଚକଲେଟ ଶ୍ରୋତାମାନଙ୍କ ପାଇଁ ଶନିବାର ସନ୍ଧ୍ୟାରେ ବିଜୟ ମହାନ୍ତି ଆସିବା ଇଏ ଡେଫିନେଟଲି ଗୋଟେ ବହୁତ ବଡ଼ ଉପହାର। ସୋ ଆଜି ପାଇଁ ଏତିକି। ଆମେ ପୁଣି କଥା ହେବା ସୋମବାର ଠିକ୍ ସନ୍ଧ୍ୟା 7ଟା ବେଳେ ରେଡିଓ ଚକଲେଟ 104 FM ଧୁମ୍ ମିଠାରେ। Stay tuned ରେଡିଓ ଚକଲେଟ 104 FM ଧୁମ୍ ମିଠା। Good night.
ମା, ଜହ୍ନି କାଟୁଛି, ଚୁଙ୍ଗୁଡି ପକେଇକି ତରକାରୀ କରିବୁ।
ହରେ, ଆଉ କୋଉ ପୁଅ ହେଇଥିଲେ ଚାକିରି ବାକିରି କରି ଘରକୁ ମୁଠା ମୁଠା ଟଙ୍କା ଆଣୁଥାନ୍ତା। ତୁ ଗୋଟେ ଭେଣ୍ଡିଆଟି ହେଇକିରି ଘରେ ବସି ପରିବା କାଟୁଛୁ, ତତେ ଟିକେ ଲାଜ ଲାଗୁନି?
କିଲୋ ମା, ସକାଳୁ ସକାଳୁ ବାପାଙ୍କ ମୁହଁକୁ ଯାଇ ଉଠିଛୁ କିଲୋ? ନହେଲେ ଏମିତି ଘର ଘର କାହିଁ ହଉଛୁ?
ତୁ ଯେମିତି ହଉଛୁ ନା, ତତେ ଯିଏ ହେଲେ ଦେଖିଲେ ଗର ଗର ହବ।
ମାତାଶ୍ରୀ, ଏ ଯୁଗ ସୀତା ସାବିତ୍ରୀ ଯୁଗକୁ ନେଇ ରାମଚନ୍ଦ୍ର ଯୁଗରେ ପ୍ରବେଶ କଲାଣି। ଏ ଯୁଗରେ ପୁତ୍ରମାନେ ମଧ୍ୟ ଉତ୍ତମ ରୂପରେ ପରିବା କାଟି ପାରନ୍ତି। ତୁମ୍ଭର ବରଂ ଗର୍ବ କରିବା ଉଚିତ ଯେ ଈଶ୍ୱର ତୁମକୁ ଏଇଭଳି ଏକ ସର୍ବଗୁଣ ସମ୍ପନ୍ନ ସନ୍ତାନ ପ୍ରଦାନ କରିଅଛନ୍ତି। ମାତାଶ୍ରୀ, ପମ୍ପା।
ଆଜି ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ ଦେଖିଲି, ଲେଖାଥିଲା ଜୀବନ ଯୁଦ୍ଧରେ ହାରିଗଲେ ବିଜୟ। ମିଛ କଥା। ଲକ୍ଷ୍ୟହୀନ ଦିଗହୀନ ପରି ଜୀବନ ଯୁଦ୍ଧରେ ଲଢ଼ୁଥିବା ଅଗଣିତ ଲୋକଙ୍କ ଭିଡ଼ରେ ନିଜ ଅଭିନୟର ଯାଦୁଗରୀ, ସଂଳାପରେ ଓଡ଼ିଆ ମାଟିର ମହକ, ରଚନା, ନିର୍ଦ୍ଦେଶନା, ମଞ୍ଚ ନାଟକ, ମଣିଷ ପଣିଆ, ଏମିତି ଅନେକ ପ୍ରତିଭାର ବଳରେ ସେ ନିଜ ଜୀବନକୁ ଧନ୍ୟ କରିଛନ୍ତି। ଓଡ଼ିଆ ସିନେମା ଜଗତରେ ଏତେ ଲୋକଙ୍କ ଭିଡ଼ରେ 150ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରି, ସିନେମା ଇଣ୍ଡଷ୍ଟ୍ରିରେ 40 ବର୍ଷରୁ ଉର୍ଦ୍ଧ୍ୱ ରାଜା ପରି ରାଜ କରି ଜୀବନର ଏ ଯୁଦ୍ଧରେ ବିଜୟକୁ ପକ୍କା କରିଛନ୍ତି ବିଜୟ ମହାନ୍ତି।